ରେମୁଣାରେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଓ ଛୁରାମାଡ଼, ଦୁଇ ଆହତ, ଜଣେ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ରେମୁଣା ଶିଳ୍ପାଞ୍ଚଳ ଥାନା ଅଧୀନ ଜାନୁଗଞ୍ଜ ଗୋଲେଇ ଉଡ଼ନ୍ତା ପୋଲ ତଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଫାଙ୍କା ଗୁଳିଚାଳନା ସହ ଛୁରାମାଡ଼ ଭଳି ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ରେମୁଣା ଥାନା ଅନ୍ତର୍ଗତ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ ଦାସ ଏଥିରେ ଗୁରୁତର ହୋଇଥିବା ବେଳେ ମିଆଁବାଗର ଗଦାଧର ଦାସଙ୍କ ପୁଅ ବବଲୁ ଦାସ ହାତରେ ସାମାନ୍ୟ ଆଘାତ ଲାଗିଥିବା ଜଣାପଡ଼ିଛି। ରେମୁଣା ଅଞ୍ଚଳର ଡାକ୍ତର ବିଶ୍ୱଜିତ ଅଣ୍ଡିଆ ଉଭୟଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରେମ ବ୍ୟାପାରକୁ ନେଇ ବାଲେଶ୍ୱର ସହରର ଗୁଡ଼ିପଦା ଅଞ୍ଚଳର ଉଦିତ ସହିତ ମନ୍ଦାରପୁରର କେତେକ ଯୁବକଙ୍କ ପୂର୍ବରୁ ଶତ୍ରୁତା ରହିଥିଲା। ଏହାକୁ ନେଇ ବୁଧବାର 5ଟା ବେଳେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ରହିଥିବା ଶତ୍ରୁତାକୁ ମେଣ୍ଟାଇବା ପାଇଁ ରେମୁଣାର ମିଆଁବାଗ ଅଞ୍ଚଳର ମୁନା ଦାସ ମଧ୍ୟସ୍ଥି ସାଜି ଗୁଡ଼ିପଦାର ଉଦିତ ଓ ମନ୍ଦାରପୁରର ପିଙ୍କୁ ଓ ବବଲୁକୁ ଜାନୁଗଞ୍ଜ ଗଲେଇ ଉଡ଼ନ୍ତା ପୋଲ ନିକଟକୁ ଡାକିଥିଲେ। ଠିକ୍ 5ଟା ବେଳେ ବାଲେଶ୍ୱରରୁ ଦୁଇଟି ମୋଟରସାଇକେଲ ଯୋଗେ 6 ଜଣ ଯୁବକ ଆସିଥିଲେ। ତେବେ ଆଲୋଚନା ହେଉଥିବା ସମୟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ସେଥିରେ ଉତ୍ତ୍ୟକ୍ତ ହୋଇ ଉଦିତ ଲୁଚେଇ ରଖିଥିବା ଧାରୁଆ ଛୁରୀରେ ପିଙ୍କୁକୁ ଆକ୍ରମଣ କରିଥିଲା। ତାହା ସହ ଆସିଥିବା ଯୁବକମାନେ ବବଲୁ ଉପରେ ଫାୟାରିଂ କରିଥିଲେ। ଅଳ୍ପକେ ବବଲୁ ସେଥିରୁ ରକ୍ଷା ପାଇଯାଇଥିଲେ ବି ତାର ଡାହାଣ ପାପୁଲିରେ ସାମାନ୍ୟ ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିବାର ପକ୍ଷରୁ ଶିଳ୍ପାଞ୍ଚଳ ଥାନାରେ ଏତଲା ଦାୟର କରାଯାଇଛି।